ସୋନାଲି ସୂର୍ଯ୍ୟସ୍ନାତା ପଟ୍ଟନାୟକ। ମୁଁ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ଚାକିରି କରୁଛି। ମୋ ଝିଅ ଶ୍ରଦ୍ଧାଶ୍ରୀ ମହାନ୍ତି ଏଥନା ମ୍ୟୁଜିକ୍ ଏକାଡେମୀରେ ଆମେ ବିଗତ ଦେଢ଼ ବର୍ଷ ହେଲାଣି ଆସୋସିଏଟ୍ ଅଛୁ। ମୋ ଝିଅ ସେଠି କ୍ଲାସିକାଲ, ଓଡ଼ିଶୀ କ୍ଲାସିକାଲ ଶିଖୁଛି। ଏଥନା ମ୍ୟୁଜିକ୍ ଏକାଡେମୀ ଗୋଟେ ଏମିତି ଜାଗା, ସେଠି ଆପଣ ସବୁ ପ୍ରକାରର ଭେରାଇଟିର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆପଣ ପାଇପାରିବେ। Odissi classical, modern dance, guitar, violin, tabla, song, art, karate, ଆପଣ ସେଠି ବହୁତ କିଛି ଜିନିଷ ପାଇପାରିବେ। ଆପଣଙ୍କ ଛୁଆର ଯେଉଁ ପ୍ରତିଭା ଆପଣ ରେକଗ୍ନାଇଜ୍ କରୁଛନ୍ତି, ସେଇ ସେକ୍ଟରରେ ଆପଣ ତାଙ୍କୁ ସେଇଠି ଆପଣ ଜଏନ୍ କରିପାରିବେ। ଆଉ ମୁଁ ଏଇ ଗ୍ୟାରେଣ୍ଟି ବି ଦେବି କି ଏଥନା ମ୍ୟୁଜିକ୍ ଏକାଡେମୀ ସମସ୍ତ ଯେଉଁ ବି ଗୁରୁମାନଙ୍କୁ ଆଣିଛନ୍ତି, ବହୁତ ବହୁତ ଭଲ ଗୁରୁ, ବହୁତ ଏକ୍ସପର୍ଟ ଗୁରୁ, ବହୁତ ଭଲ ଟିଚର୍ ସମସ୍ତେ ଅଛନ୍ତି। ପିଲାଙ୍କ ସହିତ ପିଲା ହେଇକି ପିଲାଙ୍କର କିପରି ପ୍ରତିଭାକୁ ଉନ୍ନତ କରାଯାଇପାରିବ, ସେଇ ଦିଗରେ ଏଥନା ମ୍ୟୁଜିକ୍ ଏକାଡେମୀ ବହୁତ କିଛି ଜିନିଷ ଉପରେ ଧ୍ୟାନ ଦିଏ। ତ ଏଇ ମ୍ୟୁଜିକ୍ ଏକାଡେମୀରେ ଆମ ଛୁଆ ଦେଢ଼ ବର୍ଷ ହେଲାଣି ଶିଖିକିରି ବହୁତ କିଛି ଇମ୍ପ୍ରୁଭ୍ ବି କରିଛି। ଆ ପୂର୍ବରୁ ବି ଗୋଟେ ଜାଗାରେ ଶିଖଉଥିଲି, କିନ୍ତୁ ଏଠିକି ଆସିଲା ପରେ ମୋ ଛୁଆ ବହୁତ ଇମ୍ପ୍ରୁଭ୍ କରିଛି। ଆଉ ମୁଁ ସେଇଥିପାଇଁ ମ୍ୟାଡ଼ାମମାନଙ୍କୁ, ସବୁ ଗୁରୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଆଚ୍ଛା, ଏଠି ମାନେ ଆସିକି ଆପଣ ଯୋଉ କେତେ ଜଣ ଗୁରୁ ଅଛନ୍ତି, ମାନେ କେତେ ଜଣ ଶିଖଉଛନ୍ତି?
ମୁଁ ଆପଣଙ୍କୁ ଯେମିତି କହିଲି, ଭେରାଇଟିଜ୍ ଡିପାର୍ଟମେଣ୍ଟ ଅଛି। ଆପଣଙ୍କ ତବଲା ଅଛି, ଗିଟାର ଅଛି, ପିଆନୋ ଅଛି, କରାଟେ ଅଛି, ଆର୍ଟ ଅଛି, ଓଡ଼ିଶୀ ଅଛି, ମଡ଼ର୍ଣ୍ଣ ଡ୍ୟାନ୍ସ ବି ଅଛି, ବହୁତ ପ୍ରକାରର ଅଛି। ଆପଣ ଯେଉଁଥିରେ ଚାହିଁଲେ ବି ସେଇଥିରେ ଆପଣଙ୍କର ଟାଇମ୍ ଅନୁସାରେ ଆପଣ ସେଇଥିରେ ପିଲାଙ୍କୁ ଭର୍ତ୍ତି କରିପାରିବେ।
ଆଚ୍ଛା, ଏଠି ମାନେ ଛାଡ଼ିକି ଆପଣ ଖୁସି ଅଛନ୍ତି ତ?
ବହୁତ ଖୁସି, ଆମେ ବହୁତ ଖୁସି। ଏ ସରାଉଣ୍ଡିଂ ବହୁତ ଖୁସି। ଏ ଏଥନା ମ୍ୟୁଜିକ୍ ଏକାଡେମୀର ଯିଏ ଓନର୍, ସିଏ ବି ବହୁତ କୋଅପରେଟିଭ୍। ଆମ ଟିଚର୍ସ ମାନେ ବି ବହୁତ କୋଅପରେଟିଭ୍। ଆମେ କେବେ ଯଦି ପ୍ରେଜେଣ୍ଟ ରହୁନୁ, କେବେ ଆବସେଣ୍ଟ ରହୁଛୁ, ତ ସେଇଟାକୁ କେମିତି, ଯଦି ପିଲା ଛାଡ଼ିଦେଲେ ତାକୁ କେମିତି ଟିଚର୍ସ ମାନେ ଆହୁରି ଇମ୍ପ୍ରୁଭ୍ କରିପାରିବେ, ସେଇ ଦିଗରେ ଧ୍ୟାନ ଦିଅନ୍ତି। ଆମେ ବହୁତ ଖୁସି।